ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭିଡ଼ିଓଟି ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ମାରଣ ସତ କଥା କହୁଛି, ହସି ହସି ଗଡ଼ିବେ।
ହ୍ୟାଲୋ ଭାଇ, ମୁଁ ଦୀପକ, ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ରୋଷ୍ଟିଂ ଚ୍ୟାନେଲକୁ। ମଦ ଏମିତି ଏକ ଗୋଟେ ଜିନିଷ, ଖାଅ କି ନ ଖାଅ, କିନ୍ତୁ ମଦ ଆଜିକାଲି ସମସ୍ତେ ପିଅନ୍ତି। ଆସନ୍ତୁ, ଆମର ମାଉସୀ କ'ଣ କହନ୍ତି, ତାଙ୍କ କଥା ଟିକେ ଶୁଣିବା।
ନବୀନ ବାବୁ ଯଦି ମଦ ଦେଲେ ଗୋଟେ କଥା କରନ୍ତୁ, ଯୋଉ ରାସନ କାର୍ଡରେ ଚାଉଳ କିରୋସିନଟା ଦଉନାହାନ୍ତି, ଯେତିକି ଭାଗଟା ପଡୁଛି, ଭାରତ ସରକାର ଯେତିକି ମଦ ବିକୁଛି, ଗୋଟେ ପ୍ରତି ରାସନ କାର୍ଡ ପିଛା ସେତିକି ବୋତଲ ଦେଇଦଉ। ଆମେ ବାଣ୍ଟିକି କୁଣ୍ଟିକି ଜଣେ କାହିଁ ପିଇବ, ଆଉ ଜଣେ ଦୁଃଖ ଭୋଗିବ, ପରିବାର ସାରା ପିଇବ। ଏଇ କଥା ଯଦି ଆପଣମାନଙ୍କର କିଛି ତାକତ ଥାଏ, ତାହେଲେ ନବୀନ ସରକାର କାନରେ ପକେଇବ, ସେ ଚାଉଳ ସାଙ୍ଗରେ ମଦ ଦଉ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା।
ମାଉସୀ କିନ୍ତୁ ଯାହା କହିଲେ ଠିକ୍ କଥା କହିଲେ, ପ୍ରତି ରାସନ କାର୍ଡ଼ ପିଛା ମଦ ବଣ୍ଟାଯାଉ।
ବଣ୍ଟା ଯାଉ, ନହେଲେ ଆଉ କ'ଣ କରିବ ଓଡ଼ିଶାରେ? ଓଡ଼ିଶା ସରକାର ଏମିତି କହନ୍ତି, ମଦ ଘର ଘର ଖୋଲି ଦେଇ ଯାଇନ୍ତି, ପ୍ରତ୍ୟେକ ଗାଁରେ କାଉଣ୍ଟର।
ଏବେ ତ ଅନଲାଇନରେ ବି ମଦ ମିଳିଲାନି।